ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ ଜଣେ ଗିରଫ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତା ଗିରଫ। ଜୟପୁରରୁ ଉଠାଇ ଆଣିବା ପରେ ଗିରଫ କଲା ବ୍ରହ୍ମପୁର ପୋଲିସ। ଗିରଫଦାରୀ ସଂଖ୍ୟା 13କୁ ବୃଦ୍ଧି। କଟକରେ ଆଜି କାଳୀପୂଜା ଭସାଣି ଉତ୍ସବ। ସହରରେ ଫ୍ଲାଗମାର୍ଚ୍ଚ କଲା କମିଶନରେଟ୍ ପୋଲିସ। କଟକ ଡିସିପିଙ୍କ ନେତୃତ୍ୱରେ ଗଳିକନ୍ଦିରେ ପଇଁତରା ମାରିଲେ ସୁରକ୍ଷାକର୍ମୀ। 50 ପ୍ଲାଟୁନ୍ ଫୋର୍ସ ମୁତୟନ। ଦରଗା ବଜାର ସାଇଲେନ୍ସ ଜୋନ୍। ଆହୁରି ବଳୁଆ ହେବ ଭାରତର ପ୍ରତିରକ୍ଷା ବିଭାଗ। ସେନା ପାଇଁ ଯୁଦ୍ଧାସ୍ତ୍ର କିଣିବାକୁ 79,000 କୋଟି ଟଙ୍କା ମଞ୍ଜୁର କଲା ପ୍ରତିରକ୍ଷା ମନ୍ତ୍ରାଳୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଅଧ୍ୟକ୍ଷତାରେ ତିନି ସେନାର ବୈଠକରେ ମିଳିଲା ମଞ୍ଜୁରୀ। ବିଜେପିରେ ମିଶିବେ କି କର୍ପୋରେଟର ଅମରେଶ ଜେନା? ପ୍ରାୟ 3 ମାସ ଧରି ଜେଲରୁ ବାହାରିବା ବେଳେ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଇସାରା ଦେଲେ ବିଜେପି ନେତା ଜଗା ପ୍ରଧାନ। କହିଲେ, ଅମରେଶ ଆସିଲେ ମଜବୁତ ହେବ ଦଳ। ଆସୁଛି ଲଘୁଚାପ, ବଢ଼ିଲା ବର୍ଷା ଆଶଙ୍କା। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ 27 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପୂର୍ବାନୁମାନ। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବଳ ଗୋଟାଇବ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ୱାର୍ଣ୍ଣିଂ। ଆଇସିସି ମହିଳା ବିଶ୍ୱକପ୍, ନ୍ୟୁଜିଲାଣ୍ଡକୁ ହରାଇ ସେମିରେ ଭାରତ। ସେପଟେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ହାରିଲା ଟିମ୍ ଇଣ୍ଡିଆ। 2-0ରେ ସିରିଜ୍ ଆଗୁଆ ସହ ଘରୋଇ ଟିମ୍। ପୁଣି ନିରାଶ କଲେ ବିରାଟ।